ଜୟ ହିନ୍ଦ। ଯେଉଁ ପିଲାମାନେ ଆଗକୁ +3 ଫାଷ୍ଟ ସେମିଷ୍ଟାରର ପରୀକ୍ଷା ଦେବେ, ସେମାନେ ଆଜିର କ୍ଲାସ୍ଟିକୁ ଜମା ବି ସ୍କିପ୍ କରିବା ଉଚିତ ନୁହେଁ। କାହିଁକି ନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭିଏସ୍ସି ଇଭିଏସ୍। ତ ଏଇ ଭିଏସ୍ସି ଇଭିଏସ୍ର ମୁଁ ନେଇ ଆସିଛି ଆଜି ତିନୋଟି 5 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚେନ୍ ୟୁନିଟ୍ 1ରୁ। ତ ପିଲାମାନେ, ତୁମେମାନେ ଦେଖିବ, ପ୍ରାୟତଃ ସବୁ କିଛି ୟୁନିଭର୍ସିଟିରେ ଏଇ ତିନିଟି କ୍ୱେଶ୍ଚେନ୍ ମଧ୍ୟରୁ ନିହାତି ଦୁଇଟି କ୍ୱେଶ୍ଚେନ୍ ସମସ୍ତେ ପାଇବ। ସମସ୍ତେ ପାଇବ ମାନେ ପାଇବ, 100% ପାଇବ, ଏ ଗ୍ୟାରେଣ୍ଟି ମୁଁ ସେମାନଙ୍କ ପାଇଁ ଦେଉଛି। ତେଣୁ ସମସ୍ତ ପିଲାମାନେ ଆଜିର କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ, ଏସବୁ କ୍ୱେଶ୍ଚେନ୍କୁ ବୁଝନ୍ତୁ, ଯାହାଫଳରେ ପରୀକ୍ଷାର ଯଦି ସେମାନଙ୍କର ଏଇ ପ୍ରଶ୍ନ ଆସୁଛି, ତାହେଲେ ସେମାନେ ଲେଖିପାରିବେ। ତ ବହୁତ ସାରା ପିଲାମାନଙ୍କର ଡିମାଣ୍ଡ ରହୁଥିଲା ଯେ ଭିଏସ୍ସି ଇଭିଏସ୍କୁ ଇଂଲିଶରେ କରନ୍ତୁ। ତ ଆଜି ସେମାନଙ୍କ ପାଇଁ ଆମେ ଇଂଲିଶରେ ନେଇ ଆସିଛୁ। ଓଡ଼ିଆ ପିଲାମାନେ ମଧ୍ୟ ଦେଖନ୍ତୁ, କାହିଁକିନା ମୁଁ ପ୍ରତ୍ୟେକଟି ଲାଇନ୍ ଆଗ ଓଡ଼ିଆରେ ବୁଝେଇବି, ମାନେ ଇଂରାଜୀରେ ବୁଝେଇବି, ତାପରେ ତାଙ୍କୁ ଓଡ଼ିଆରେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଦେବି, ଯାହାଫଳରେ ଓଡ଼ିଆ ଏବଂ ଇଂରାଜୀ ଉଭୟ ଶ୍ରେଣୀର ପିଲାମାନଙ୍କର ବୁଝିବାରେ ବହୁତ ସାରା ହେଲ୍ପଫୁଲ୍ ହେବ। ତେଣୁ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଯଦି ଅଧା ଖଣ୍ଡିଆ ଦେଖିବେ, କିଛି ବୁଝିପାରିବେ ନାହିଁ। ତ ଫୁଲ୍ ଦେଖିଲେ ଯାଇ ଏଇ ତିନୋଟି ଯାକ ପ୍ରଶ୍ନକୁ ସେମାନେ ବୁଝିପାରିବେ, ଯାହାଫଳରେ ସେମାନଙ୍କର ପରୀକ୍ଷାରେ ମଧ୍ୟ ସେମାନେ ଲେଖିପାରିବେ। ଆଉ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଆମେ ଯେଉଁ ତିନୋଟି ପ୍ରଶ୍ନ ନେଇ ଆସିଛୁ, 5 ମାର୍କିଆ ପ୍ରଶ୍ନ, କ'ଣ ସବୁ ସେ ପ୍ରଶ୍ନ ନା ପ୍ରଥମ ପ୍ରଶ୍ନ ରହୁଛୁ ଗ୍ରୀନ୍ ହାଉସ୍ ଇଫେକ୍ଟ ବା ସବୁଜ କୋଠରୀ ପ୍ରଭାବ। ଠିକ୍ ଅଛି, ସବୁଜ କୋଠରୀ ପ୍ରଭାବ ଗୋଟେ ରହିଛି। ଆଉ ଗୋଟେ ପ୍ରଶ୍ନ ରହୁଛୁ ସଏଲ୍ ପଲ୍ୟୁସନ୍। କ'ଣ? ସଏଲ୍ ପଲ୍ୟୁସନ୍। ଠିକ୍ ଅଛି, ସଏଲ୍ ପଲ୍ୟୁସନ୍ କ'ଣ ନା ମୃତ୍ତିକା ପ୍ରଦୂଷଣ। ତାପରେ ଆଉ ଗୋଟେ ଦେଖିବା କ'ଣ, ଆମର ଯେଉଁ ରହୁଛି ଏୟାର ପଲ୍ୟୁସନ୍। କ'ଣ? ଏୟାର ପଲ୍ୟୁସନ୍ ମାନେ କ'ଣ ନା ଆମର ବାୟୁ ପ୍ରଦୂଷଣ। ତ ଏଇ ତିନୋଟି ପ୍ରଶ୍ନକୁ ଆମେ ଦେଖିବା। ରିପିଟେଡ଼ କ୍ୱେଶ୍ଚନ୍ ହେଉଛି ଆମର ଏଇଟା। ଠିକ୍ ଅଛି, ଯେଉଁ ପ୍ରଥମେ ଆମେ ଯେଉଁ ପ୍ରଶ୍ନଟା ଆଲୋଚନା କରିବା ବର୍ତ୍ତମାନ, ଗ୍ରୀନ୍ ହାଉସ୍ ଇଫେକ୍ଟ, ଏଇଟା ହେଉଛି ଗୋଟେ ରିପିଟେଡ଼ କ୍ୱେଶ୍ଚନ୍। ମାନେ ଯେତେବେଳେ ଆମର ସିବିସିଏସ୍ ସିଲାବସ୍ ଥିଲା, ଠିକ୍ ଅଛି, ସିବିସିଏସ୍ ସିଲାବସ୍ ଥିଲା, ଏଇ ପ୍ରଶ୍ନଟା ଆସୁଥିଲା। ଗତ ବର୍ଷ ଏନ୍ଇପି ସିଲାବସ୍ରେ ତୁମମାନଙ୍କର ମଧ୍ୟ ଏଇ ପ୍ରଶ୍ନଟି ଆସିଥିଲା। ଆଉ ଯେଉଁ ଦୁଇଟା ପ୍ରଶ୍ନ, ସେଇ ଦୁଇଟା ଏଇ ବର୍ଷ ଅର୍ଥାତ୍ 2025ର ପରୀକ୍ଷା ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ଆହୁରି ମଧ୍ୟ ଅନେକ ସାରା ସିଲେକ୍ସନ୍ ପ୍ରଶ୍ନ ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ଆମ ପେଡ଼୍ ଟେଲିଗ୍ରାମ ଗ୍ରୁପରେ ଏଡ଼୍ ଅଛନ୍ତି, ତ ସେମାନେ ସେସବୁର ଲାଭ ମଧ୍ୟ ଉଠାଇ ପାରିବେ। ୟୁଟ୍ୟୁବରେ ମଧ୍ୟ କିଛି କିଛି କ୍ଲାସ୍ ଆମେ ମଧ୍ୟ କରିବୁ। ଠିକ୍ ଅଛି, ତ ପ୍ରଥମେ ଆମେ ବୁଝିବା ଯେ ସବୁଜ କୋଠରୀ ଗ୍ୟାସ୍ ବା ଗ୍ରୀନ୍ ହାଉସ୍ ଏଫେକ୍ଟ କ'ଣ। ତ ପ୍ରଥମେ ମୁଁ ଏହା ବିଷୟରେ ଓଡ଼ିଆରେ କିଛି ବୁଝେଇ ଦେଉଛି, ସମସ୍ତେ ଶୁଣି ରଖିବେ। ନା କ'ଣ ହୁଏ ନା ସବୁଜ କୋଠରୀ ଗ୍ୟାସ୍ ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ପର୍ଯ୍ୟବେକ୍ଷଣ ଗୃହ। ଓକେ, ଆମର ଯେଉଁ ବିଭିନ୍ନ ସାରା ଦେଶରେ, ଓକେ, ଅଲଗା ଅଲଗା ସବୁ ଦେଶ, ଯେଉଁ ଦେଶରେ ବେଶୀ ଶୀତ ପଡ଼େ, ଶୀତ ପ୍ରଧାନ ଦେଶ, ଠିକ୍ ଅଛି, ଶୀତ ପ୍ରଧାନ ଦେଶ, ତ ସେମାନେ କ'ଣ କରନ୍ତି ନା କାଚର ସବୁ ଘର କରନ୍ତି। କ'ଣ କରନ୍ତି? କାଚର ସବୁ ଘର କରନ୍ତି। ତ କାଚର ଘର କରିସାରିଲା ପରେ ସେ ଭିତରେ ତାଙ୍କର ଗଛକୁ ଲଗାନ୍ତି। ଓକେ, ତ ଏଇ ଭିତରେ ଯେତେବେଳେ ସୂର୍ଯ୍ୟ କିରଣଟା ପଡ଼ିବ, ସୂର୍ଯ୍ୟ କିରଣ ପଡ଼ିଲା ପରେ କ'ଣ ହେବ ନା ଏଇ ଭିତରଟା ଉଷୁମ ହେବ, ଗରମ ହେବ, ଯାହାଫଳରେ ଏଇ ପରିବେଶଟା ତାଙ୍କର ଗରମ ରହିବ। ଗରମ ରହିଲେ କ'ଣ ହେବ ନା ଏଠି ଯେଉଁ ଗଛ ଗୁଡ଼ା ସବୁ ଥିବ, ସେ ଗଛ ବଢ଼ିବାରେ ସାହାଯ୍ୟ କରିବ। ତ ଠିକ୍ ସେହିପରି ଆମ ପୃଥିବୀ ଯେଉଁ ରହିଛି, ଏଇ ପୃଥିବୀ ଗୋଟେ ଆମର ଗୋଟେ ଗୃହ ସଦୃଶ। ଓକେ, ତ ଯେତେବେଳେ ସୂର୍ଯ୍ୟ କିରଣଟା ଆମର ଏଠି ପଡ଼ୁଛୁ, ଠିକ୍ ଅଛି, ସୂର୍ଯ୍ୟ କିରଣ ଆମ ଏଇ ପୃଥିବୀରେ ପଡ଼ିଲା, ପଡ଼ିଲା ପରେ ସେ ସୂର୍ଯ୍ୟ କିରଣଟା ଆଉ କ'ଣ ଯାଇପାରୁନାହିଁ, ମାନେ ରିଟର୍ଣ୍ଣ ହେଇପାରୁନାହିଁ। ଅର୍ଥାତ୍ ଆମ ଯେଉଁ ପୃଥିବୀଟା ରହିଲା, ଏଠି ସୂର୍ଯ୍ୟ କିରଣ ଆସିକି ପଡ଼ିଲା, ପଡ଼ିଲା ପରେ ରିଟର୍ଣ୍ଣ ହେଇଗଲେ ଆମ ପୃଥିବୀଟା ମାନେ କ'ଣ ଦିନ ବେଳେ ଆମର କ'ଣ ହୁଅନ୍ତା? ଗରମ ରୁହନ୍ତା, ରାତି ବେଳେ ଆମର ପୁଣି ଥଣ୍ଡା ହେଇଯାଆନ୍ତା, ଯାହାଫଳରେ ଜୀବଜଗତ ରହିପାରିବେ ଏବଂ ଆମକୁ ଅନ୍ୟାନ୍ୟ ରୋଗ ମଧ୍ୟ ହେବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଏଇ ଗ୍ରୀନ୍ ହାଉସ୍ ଇଫେକ୍ଟ ଭଳି ଅନେକ ସାରା ବହୁତ ବିଭିନ୍ନ ସାରା ଗ୍ୟାସେସ୍ ରହୁଛୁ। କ'ଣ ସବୁ ଗ୍ୟାସେସ୍ ନା ଯେମିତି ରହୁଛି carbon dioxide, nitrous oxide, methane, okay, ଏମିତି ଅନେକ ସାରା ଗ୍ୟାସ୍ ରହୁଛୁ, ଯେଉଁ ସବୁ ଗ୍ୟାସ୍ରେ ଗୋଟେ କ'ଣ ହେଉଛି ନା ଗୋଟେ ମୋଟା ବଳୟ ଗୋଟେ ସୃଷ୍ଟି କରୁଛୁ, ଯାହାଫଳରେ ପୃଥିବୀ ଉପରେ ସୂର୍ଯ୍ୟ କିରଣ ପଡ଼ୁଛି ସତ, କିନ୍ତୁ ସେ ସୂର୍ଯ୍ୟ କିରଣ ଆଉ ରିଟର୍ଣ୍ଣ ଯାଇପାରୁନାହିଁ। ଯାହାଫଳରେ କ'ଣ ହେଉଛି ନା ପୃଥିବୀର ତାପମାତ୍ରାଟି ବୃଦ୍ଧି ପାଉଛୁ। ଠିକ୍ ଅଛି, ସମସ୍ତେ କ୍ଲିୟର ହେଇପାରିଲ? ସୂର୍ଯ୍ୟ କିରଣ ଆସିକି ପୃଥିବୀରେ ପଡ଼ୁଛି ସତ, ହେଲେ ପୃଥିବୀରେ ଆଉ ରିଟର୍ଣ୍ଣ ଯାଇପାରୁନୁ। କ'ଣ ପାଇଁ ଯାଇପାରୁନୁ ନା ଏଇଠି ବାୟୁମଣ୍ଡଳରେ ଏଇସବୁ ଯେଉଁ ଗ୍ୟାସ୍ ପରିମାଣ ବଢ଼ିଯାଇଛି, ଠିକ୍ ଅଛି, ତ ଏଇଟା ଗୋଟେ ମୋଟା ଆସ୍ତରଣ ଗୋଟେ ସୃଷ୍ଟି କରିଛି, ଯାହାଫଳରେ ପୃଥିବୀ ଆମର ଗରମ ହେଉଛୁ। ଯଦି ପୃଥିବୀ ଆମର ଗରମ ହେବ, ତାହେଲେ ଆମର ହେବ କ'ଣ ନା ପୃଥିବୀ ଗରମ ହେଲେ ଆମର ଗ୍ଲୋବାଲ ୱାର୍ମିଂ ହେବ। କ'ଣ ହେବ? ଗ୍ଲୋବାଲ ବା ବିଶ୍ୱ ତାପନ ଯେଉଁଟାକି ଆମେ କହିଥାଉ। ତ ତାହେଲେ କ'ଣ ହେବ ନା ଆମର ଯେଉଁଠି ବରଫ ସବୁ ଥିବ, କ'ଣ ଥିବ? ବରଫ ଥିବ, ସେ ସବୁ ବରଫ ସବୁ ତରଳି ଯିବ। କ'ଣ ହେବ? ତରଳି ଯିବ।
ହଁ କି ନାହିଁ? ଯେତେବେଳେ ଆମ ପୃଥିବୀ ପୃଷ୍ଠର ତାପମାତ୍ରାଟା ବଢ଼ିବ, ଏଇସବୁ ବରଫ ଗୁଡ଼ା ସବୁ କ'ଣ ହେବ? ତରଳି ଯିବ। ତରଳିଲା ପରେ ଏଇ ଯେଉଁ ବରଫ ଗୁଡ଼ାକ ସବୁ ଯାଇକି ସମୁଦ୍ର ଜଳରେ ମିଶିବ, ଯାହାଫଳରେ ସୁନାମି ମଧ୍ୟ ଆସିପାରେ। ତ ଏମିତି ଅନେକ ସାରା ବିଭିନ୍ନ କ'ଣ ରହୁଛି, ବିଭିନ୍ନ ସାରା କ୍ଷତି ପହଞ୍ଚି ପାରିବ ଏଇ ଗ୍ରୀନ୍ ହାଉସ୍ ଇଫେକ୍ଟ। ତ ଇଏ ରହୁଛି ଗ୍ରୀନ୍ ହାଉସ୍ ଇଫେକ୍ଟ। ସମସ୍ତେ ବୁଝିପାରିଲେ? ମୁଁ ଯେମିତି କହିଦେଲି, ଟିକେ ମନେ ରଖନ୍ତୁ, ଆଉ ଟିକେ ବାଗେଇକି ଲେଖିଦେଲେ ଓଡ଼ିଆରେ ବହୁତ ହି ବଢ଼ିଆ ହେବ। ଇଂଲିଶ ପିଲାମାନେ ଦେଖ କେମିତି ଲେଖିବେ। The greenhouse effect is the process by which certain gases in the earth's atmosphere trap heat, keeping the planet warm enough to support life. Okay, ତ ଏମିତି ସମସ୍ତେ ଲେଖିବେ। କ'ଣ ରହୁଛୁ ନା solar radiation from the sun reaches the earth in the form of short wave energy. ତେଣୁ ସୋଲାର ଯେଉଁ ରହୁଛି ରେଡ଼ିଏସନ୍ଟା, ସିଏ ଆସିକି ଆମ ପୃଥିବୀରେ ପଡ଼ୁଛୁ, କିନ୍ତୁ ସେ ଆଉ ପୃଥିବୀରେ ଆମର ଆଉ ରିଟର୍ଣ୍ଣ ଯାଇପାରୁନାହିଁ। ତାହେଲେ କ'ଣ ପାଇଁ? ଆମର ଏଇଠି ସବୁ ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକ କ'ଣ ରହିଛି ନା କାର୍ବନ ଡାଇଅକ୍ସାଇଡ଼ ବା CO2। CO2 ମାନେ କ'ଣ? Carbon dioxide. Methane ରହୁଛୁ, CH4 methane ରହୁଛୁ, ଠିକ୍ ଅଛି। ତ ଏମିତି ଅନେକ ସାରା ଯେଉଁ ଗ୍ୟାସେସ୍ ରହୁଛୁ, ସେଇ ଗ୍ୟାସ୍ ପ୍ରଭାବରୁ ଆଉ ଆମର ଯେଉଁ ଗ୍ୟାସ୍, ଆମର ଯେଉଁ ପୃଥିବୀଟା ଆଉ ଯେଉଁ ହିଟ୍ଟା ଆଉ ଫରୱାର୍ଡ଼ ହେଇପାରୁ ନାହିଁ, ଠିକ୍ ଅଛି। ତ ସେଠି ଏମିତି ଲେଖିଲା, this natural process maintain the earth average temperature around 15 degree Celsius, making it suitable for life. ଦେଖ, ତାହେଲେ ଆମର 15 ଡିଗ୍ରୀ ସେଲସିୟସଟା ସୁଇଟେବୁଲ୍ ଫର୍ ଲାଇଫ୍ ହୁଏ, କିନ୍ତୁ ଯେଉଁ ଆମର ଏଇ ସବୁଜ କୋଠରୀ ଗ୍ୟାସ୍ ଫଳରେ କ'ଣ କହୁଛୁ ନା ଏଠି ଅନେକ ସାରା ବଢ଼ୁଛୁ। କ'ଣ ବଢ଼ୁଛୁ ନା ତାପମାତ୍ରା ବଢ଼ୁଛୁ। ତାହେଲେ କ'ଣ ପାଇଁ ବଢ଼ୁଛୁ ନା however increase human activities, human ମାନେ ମଣିଷ ଲୋକମାନଙ୍କର ଆକ୍ଟିଭିଟିଜ୍ ଯୋଗୁଁ ଆମେ ଏଇ ଅବସ୍ଥାରେ ପହଞ୍ଚୁଛୁ। ଆମର ବିଭିନ୍ନ ସାରା ଆମେ ଜଙ୍ଗଲକୁ ନଷ୍ଟ କରିଦେଉଛେ, ଅନେକ ସାରା ଆମର ଯାନବାହନ ସବୁ ଚାଲୁଛୁ, ଯାହାଫଳରେ ଏଇ ଅସୁବିଧା ସବୁ ହେଉଛୁ, ଠିକ୍ ଅଛି। ତେଣୁ ଏଇ ଅସୁବିଧା ରହିବାର ଏଇଟା ହେଉଛି କାରଣ ରହୁଛୁ। ତ ଏଥିପାଇଁ ଏହା ମଧ୍ୟ ଗ୍ଲୋବାଲ୍ ୱାର୍ମିଂ ହେବାର ମଧ୍ୟ ଗୋଟେ କାରଣ ରହୁଛୁ, ଠିକ୍ ଅଛି। ତ ଆଉ ଟିକେ ଡିଟେଲ୍ସ ଆମ PDFରେ ମଧ୍ୟ ଆମେ ସେଣ୍ଡ କରିଦେଇଛୁ, ସମସ୍ତେ ଯାଇକି ଦେଖି ନେଇପାରିବେ ଯେଉଁମାନେ ଆମ ପେଡ୍ ଗ୍ରୁପ୍ରେ ଅଛନ୍ତି। ଓକେ, ଯଦି ପେଡ୍ ଗ୍ରୁପ୍ କଥା ଉଠିଛି, ମୁଁ ଟିକେ ଖାଲି ସାମ୍ୟକ ସୂଚନା ଦେବା ପାଇଁ ଚାହୁଁଛି। କ'ଣ ଅଛି ଯେ ଆମର ଯେଉଁ ରହିଛି କ'ଣ +3 ଫାର୍ଷ୍ଟ ସେମିଷ୍ଟାରରେ ତାଙ୍କର କମ୍ପଲସରି ସବଜେକ୍ଟ ଦୁଇଟା ରହୁଛୁ। ଗୋଟେ ରହୁଛୁ VSC EVS, ଆଉ ଗୋଟେ ରହୁଛୁ AEC Odia. କ'ଣ ରହୁଛୁ? AEC Odia. ତ ଏଇ ଦୁଇଟା ସବଜେକ୍ଟର ଆମେ ଗାଇଡ଼ର PDFକୁ ପ୍ରୋଭାଇଡ଼ କରୁଛୁ। ଅର୍ଥାତ୍ ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଗାଇଡ଼ ନାହିଁ, କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ନୋଟ୍ ନାହିଁ, କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ବୁକ୍ ନାହିଁ, ତ ସେମାନେ ଚାହିଁଲେ ଆମ ପାଖରୁ ଏହାର ଗାଇଡ଼କୁ PDF ଫର୍ମାଟ୍ରେ ନେଇପାରିବେ। ଏହା ଫ୍ରି ନୁହେଁ, ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ VSC EVS ନେବେ, ଯେଉଁମାନେ AEC Odia ନେବେ 50 ଟଙ୍କା, ଯେଉଁମାନେ VSC EVS ନେବେ 50 ଟଙ୍କା, ଯେଉଁମାନେ ଉଭୟ ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାଙ୍କୁ ତାହେଲେ ମିଳିବ କ'ଣ? ମିଳିବ ଅଲ୍ ୟୁନିଟ୍, ଠିକ୍ ଅଛି। ଅଲ୍ ୟୁନିଟ୍ର PDF ମିଳିବ। ତାପରେ ତାଙ୍କୁ ମିଳିବ ସିଲେକ୍ସନ୍ କ୍ୱେଶ୍ଚନ୍ ବି ଦିଆଯିବ। ଯେମିତି ଏସବୁ ପ୍ରଶ୍ନ ମୁଁ ଆଲୋଚନା କଲି, ଆହୁରି ବହୁତ ସାରା ପ୍ରଶ୍ନ ମୁଁ ସେଇ ସିଲେକ୍ସନ୍ ପ୍ରଶ୍ନ ଆକାରରେ ସେମାନଙ୍କୁ ସବୁ ଦେବି। ଓକେ, ଏବଂ ଆଉ କ'ଣ ରହିବ ନା ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଏ ଯେଉଁ ସବୁ ପ୍ରଶ୍ନ ମୁଁ ଆଣୁଛୁ, ଏସବୁ ଯେଉଁ ଗାଇଡ଼ରୁ ବାହାରେ, ତେଣୁ ଗାଇଡ଼ରୁ ବାହାରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ଦିଆଯିବ। ଯେଉଁମାନେ ପଢ଼ିବା ପାଇଁ ଚାହିଁବେ, ବହୁତ ଭଲ ରକମ ସେମାନେ ପଢ଼ିପାରିବେ। ଏବଂ ଏଥିପାଇଁ ତାଙ୍କର ଗୋଟେ ଟେଲିଗ୍ରାମ ମଧ୍ୟ ଗୋଟେ ଥିବା ଦରକାର, କାହିଁକିନା PDF ସବୁ ଟେଲିଗ୍ରାମରେ ହିଁ ମିଳିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରିପାରିବେ। ନମ୍ବରଟି ରହୁଛି 9861382356। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ ଏଇ ନମ୍ବରରେ ମେସେଜ୍ କରିନେଇପାରିବେ। ଆଉ ଥରେ ପୁଣି ମଧ୍ୟ ମୁଁ କହିଦେଉଛି, ଏହା ଫ୍ରି ନୁହେଁ, ଏଥିପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ 50 ଟଙ୍କା ପାର୍ ସବଜେକ୍ଟ। ଯେଉଁମାନେ ଦୁଇଟା ସବଜେକ୍ଟ ନେବେ, 100 ଟଙ୍କା ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ କୌଣସି ସବଜେକ୍ଟର ନାହିଁ, କେବଳ AEC Odia ଆଉ VSC EVSର ହିଁ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ସଏଲ୍ ପଲ୍ୟୁସନ୍, ମୃତ୍ତିକା ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯଦି ଆମେ କହିବା ପାଇଁ ଗଲେ ଅତ୍ୟୁକ୍ତି ହେବ ନାହିଁ ଏ ବର୍ଷର ପରୀକ୍ଷା ପାଇଁ, ଠିକ୍ ଅଛି। 2000 ଆମର କ'ଣ 25-26ର ଯେଉଁ ପରୀକ୍ଷାଟି ହେବା ପାଇଁ ଯାଉଛି, ଏଥିପାଇଁ ବହୁତ ଦରକାର ଏଇ ପ୍ରଶ୍ନ, ଠିକ୍ ଅଛି। ମୃତ୍ତିକା ପ୍ରଦୂଷଣ। ଓକେ, ମୃତ୍ତିକା ପ୍ରଦୂଷଣ ତାହେଲେ କ'ଣ ଆମେ ବର୍ତ୍ତମାନ ଭଲ ଭାବରେ ବୁଝିବା ଯେ ଦେଖ କ'ଣ ଅଛି। ଆମର ସବୁ କିଛି ଆମେ ଯେଉଁ ମଣିଷ ଯେଉଁ ବସବାସ କରୁଛୁ ପୃଥିବୀ ଉପରେ ବା ମାଟି ଉପରେ, ଯଦି ମାଟି ଯଦି ହଁ, ଆଉ ଗୋଟେ କଥା ମନେ ରଖ, ଛାଡ଼ ଛାଡ଼, ଦେଖିବା ନେକ୍ସଟ ଦେଖିବା, ଛାଡ଼ିବନି। ହଁ, ଦେଖ, ତେଣୁ ସବୁ କିଛି ମାଟି ଉପରେ। ଯଦି ମାଟି ଖରାପ ହେଉଛି, ତାହେଲେ ଆମର ଅନେକ ସାରା ଅସୁବିଧା ରହୁଛି। ତ ପ୍ରଥମେ ଆମେ ଦେଖିବା ସଏଲ୍ ପଲ୍ୟୁସନ୍ କ'ଣ। ଓକେ, ସଏଲ୍ ପଲ୍ୟୁସନ୍ ବା ମୃତ୍ତିକା ପ୍ରଦୂଷଣ କ'ଣ ମୁଁ ସମସ୍ତଙ୍କୁ ଟିକେ ଓଡ଼ିଆରେ ଟିକେ କହିଦେବା ପାଇଁ ଚାହୁଁଛି ଯେ ମୃତ୍ତିକା ପ୍ରଦୂଷଣ କ'ଣ ନା ଆମର ଯେଉଁ ମାଟି ରହିଛି, କ'ଣ ମାଟି ମୃତ୍ତିକା, ତାହା ବିଭିନ୍ନ କାରଣରୁ ପ୍ରଦୂଷିତ ହେଇଥାଏ। କ'ଣ ସବୁ ବିଭିନ୍ନ କାରଣ ରହୁଛୁ ନା ଏଠି ଦେଇଛି ଦେଖ ଯେ soil pollution is the contamination of soil with harmful chemical, water material, sorry, waste material or biological agent that reduce the fertility and make it unsuitable for plant growth and other uses. ବୁଝିହେଲା? ତାହେଲେ କ'ଣ ହେଇଥାଏ ନା ଆମର ଯେଉଁ ମୃତ୍ତିକା ପ୍ରଦୂଷଣରେ ଅନେକ ସାରା ପ୍ରଦୂଷକମାନେ ତାକୁ ମୃତ୍ତିକା ପ୍ରଦୂଷଣ ହେବାରେ ସାହାଯ୍ୟ କରନ୍ତି। ଯେମିତିକା ସବୁ ଜୈବିକ ରହୁଛୁ, ରାସାୟନିକ ପଦାର୍ଥ ରହୁଛୁ, ନଳ ନର୍ଦ୍ଦମାର ଜଳ ରହୁଛୁ, ମଇଳା ଜଳ ରହୁଛୁ, ଏସବୁ ଯେଉଁ ମିଶୁଛୁ, ଯାହାଫଳରେ ମାଟି କ'ଣ ହେଉଛି ନା ତାର ଉର୍ବରତା ହରେଇ ବସୁଛୁ, ତାର ରିଡ୍ୟୁସ୍ ଇଟ୍ ଫାର୍ଟିଲିଟି। ଫାର୍ଟିଲିଟି ମାନେ ଉର୍ବରତା, ଠିକ୍ ଅଛି? ତ ତାର ଉର୍ବରତା ଏଠି କମିଯାଉଛୁ ଏବଂ ଇଏ କ'ଣ ହେଉଛି ନା make it unsuitable for plant growth and other uses. ଏବଂ ଗଛ ଗୁଡ଼ିକ ବଢ଼ିବାରେ ଏବଂ ମାଟିର ଅନ୍ୟାନ୍ୟ କ୍ଷେତ୍ରରେ ଏହାର ପ୍ରଭାବଟି ବହୁତ ସାରା କମିଯାଉଛି। ବୁଝିହେଲା? ତାହେଲେ what is soil pollution? Do you understand my point? Okay, soil pollution is the contamination of soil with harmful chemical, waste material or biological agent that reduce its fertility and it make unsuitable for plant growth and other uses. ସମସ୍ତେ କ୍ଲିୟର ହେଇପାରିଲେ? ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଯେ କଜେସ୍ ଅଫ୍ ସଏଲ୍ ପଲ୍ୟୁସନ୍। କ'ଣ ସବୁ ସଏଲ୍ ପଲ୍ୟୁସନ୍ ପାଇଁ କାରଣ ରହୁଛି ନା ପ୍ରଥମେ ଆମର ହେଉଛି ଇଣ୍ଡଷ୍ଟ୍ରିଆଲ ୱେଷ୍ଟ। ଆମେ ଜାଣିଛୁ ଆମର ଯେଉଁ କଳକାରଖାନାରୁ ବିଭିନ୍ନ ସାରା ଅପଦ୍ରବ୍ୟ ବାହାରୁଛୁ, ଯାହା ସବୁ ମାଟିରେ ମିଶୁଛୁ। ମାଟିରେ ମିଶିବା ଫଳରେ ସେଠି କ'ଣ ହେଉଛି ନା ଆମର ସେଠି ମୃତ୍ତିକା ପ୍ରଦୂଷଣ ହେଉଛି। ତ ଏଠି ସେ କଥା ଲେଖା ହେଇଛି, discharge of harmful chemical, heavy material and okay, effluent from industries polluted the soil. ତେଣୁ ମୃତ୍ତିକା ପ୍ରଦୂଷଣରେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟଟା ଗୋଟେ ମେନ୍ କାରଣ ରହୁଛି। ତାପରେ କ'ଣ ହେଉଛି? ଏଗ୍ରିକଲଚର ଆକ୍ଟିଭିଟିଜ୍। ଆମେ ଜାଣିଛୁ ଆମର ଗୋଟେ ବିଷୟ ନଥିଲା କି ମାଟି ଗଲା ବିଗିଡ଼ି? ଠିକ୍ ଅଛି, ମାଟି ଗଲା ବିଗିଡ଼ି, ମାଟି ଗଲା ବିଗିଡ଼ି ସମସ୍ତେ ପଢ଼ିଥିବେ। ତ ବର୍ତ୍ତମାନ ମୋର ଏଇ ପ୍ରଶ୍ନଟି ରହିଲା, ମାଟି ଗଲା ବିଗିଡ଼ିର ସେ ଲେଖକ ନାଁ ଥିଲା ନା ରେ? ଲେଖକ ନାଁ ବୋଧେ ଦେଇଥିଲା ନା କ'ଣ, ମୋର ତ ମନେ ପଡ଼ୁନି। ଯେଉଁମାନେ ଜାଣିଛନ୍ତି ଲେଖକ ନାଁ ଲେଖିବେ। ମାଟିଗଲା ବିଗିଡ଼ିର ଲେଖକ ନାଁ, ଲେଖକ ନାଁ ଯିଏ ନ ଲେଖିପାରିବେ ସମସ୍ତେ କମେଣ୍ଟ କରିବେ, ମାଟିଗଲା ବିଗିଡ଼ିଟା କେଉଁ ବିଷୟରେ ଥାଏ, ମାନେ କେଉଁ କ୍ଲାସ୍ରେ ଥାଏ? ଠିକ୍ ଅଛି, କେଉଁ କ୍ଲାସ୍ରେ ଥାଏ ମାଟି ଗଲା ବିଗିଡ଼ି? ବାପୁ ଦୀପୁ ତାଙ୍କ ମଉସା ଘରକୁ ଯାଇଥିଲେ, ତାଙ୍କ ଯେଉଁ ମଉସାଙ୍କର ବାପା ଥିଲେ ପାକଲା ବୁଢ଼ା, ବୁଝିହେଉଛୁ ନାହିଁ? ପାକଲା ଛୁଟି ଯେଉଁ ତାଙ୍କର ଥାଏ, ସେ ବିଷୟରେ ସମସ୍ତେ ଜାଣିଥିବେ। ତ ଠିକ୍ ସେମିତିକା ଆମର ଯେଉଁ ଏଗ୍ରିକଲଚର ଆକ୍ଟିଭିଟିଜ୍, ଆମେ କ'ଣ କରୁଛୁ ନା ଆମର ଟିକେ ଶସ୍ୟର ଉତ୍ପାଦନ ବଢ଼ାଇବା ପାଇଁ ଆମେ ବହୁତ ସାରା କେମିକାଲକୁ ଆମେ ସେଠି ୟୁଜ୍ କରୁଛୁ। ଠିକ୍ ଅଛି, ଆମର ଯେଉଁ ଫାର୍ଟିଲାଇଜ୍ ପାଇଁ, ଆମର ମାଟିର ଉର୍ବରତା ପାଇଁ ଆମେ ବହୁତ ସାରା କେମିକାଲକୁ ୟୁଜ୍ କରୁଛୁ, ଯାହାକି ହେଉଛି କ'ଣ ନା ଏଠି ଆମର ମୃତ୍ତିକା ପ୍ରଦୂଷଣରେ ତାହା ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି। ତେଣୁ ଏଠି ସମସ୍ତେ ଲେଖିପାରିବେ, ଏଗ୍ରିକଲଚର ଆକ୍ଟିଭିଟିଜ୍କୁ ସମସ୍ତେ ଲେଖିବେ। ଠିକ୍ ଅଛି, ମୁଁ ଖାଲି ସର୍ଟରେ ଖାଲି ବୁଝେଇ ଦେଉଛି, କାହିଁକିନା ଗୋଟେ ଗୋଟେ ଯଦି ଏଇନା ବସିକି ପଢ଼େଇବି ଇଂଲିଶ ପଏଣ୍ଟ ଟୁ ପଏଣ୍ଟ ଟିକେ ଡେରି ହେବ। ହେଲେ ଯେମିତିଆ ସମସ୍ତେ ବୁଝିପାରିବେ ମୁଁ ସେଇ ହିସାବରେ ଚାଲୁଛୁ। ଠିକ୍ ଅଛି, ତାପରେ ଆସିଲା କ'ଣ ନା ଅର୍ବାନ୍ ୱେଷ୍ଟ। ଅର୍ବାନ୍ ୱେଷ୍ଟରେ ଆମର ଯେଉଁ ଅର୍ବାନ୍ ଏରିଆରେ ବିଭିନ୍ନ ସାରା ଯେଉଁ ୱେଷ୍ଟ ଆସେ, ଠିକ୍ ଅଛି, ବିଭିନ୍ନ ସାରା ଗାର୍ବେଜ୍ ରହୁଛୁ, ପ୍ଲାଷ୍ଟିକ୍ସ ରହୁଛୁ, ଓକେ, ଗ୍ଲାସେସ୍ ରହୁଛୁ, ଇଲେକ୍ଟ୍ରୋନିକ୍ ୱେଷ୍ଟ ରହୁଛୁ, ଆମର ଯେଉଁ ବିଭିନ୍ନ ସାରା ଅଳିଆ ଆବର୍ଜନା ଆମେ ମାଟିରେ ପକାଉଛୁ, ଯାହାଫଳରେ ମୃତ୍ତିକା ପ୍ରଦୂଷଣ ହେଉଛି। ଆଉ କ'ଣ ରହୁଛି ନା ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଏବଂ ଆମର କ'ଣ ରହୁଛି ନା ବିଭିନ୍ନ ସାରା ମାଇନିଂ, ଆମର ମାଇନିଂ ଯେଉଁ ରହୁଛୁ, ଆମର କ'ଣ ମାଇନିଂ ମାନେ କ'ଣ? ଆମର ଯେଉଁ ବିଭିନ୍ନ ସାରା ଖଣି, ଠିକ୍ ଅଛି, ଖଣିଜ ଉତ୍ତୋଳନ, ଓକେ, ଖଣିଜ ଉତ୍ତୋଳନ, ଏଇସବୁ କାରଣରୁ ଆମର ମୃତ୍ତିକା ପ୍ରଦୂଷଣଟି ରହୁଛୁ। ସମସ୍ତେ ବୁଝିପାରିଲେ? ତେଣୁ ଏମିତି ପଏଣ୍ଟ କରିକି ଲେଖିବେ। ପ୍ରଥମେ ତାର ଲେଖିଦେଲେ କ'ଣ? ପ୍ରଥମେ ତାର ଲେଖିଦେଲେ ଦେଖ soil pollution. Okay, soil pollution ସମସ୍ତେ ଲେଖିଦେଲେ। ଦେଖ, ସଏଲ୍ ପଲ୍ୟୁସନ୍ ଲେଖି ସାରିଲା ପରେ ଆଉ ଟିକେ ଦେଖ, ଆଉ ଟିକେ ଯଦି ଏମିତି ସମସ୍ତେ ଲେଖିପାରିବେ। ଦେଖ, କଜେସ୍ ଅଫ୍ ପଲ୍ୟୁସନ୍ ଲେଖିଦେଲେ, ସଏଲ୍ ପଲ୍ୟୁସନ୍। ତାପରେ ଏମିତି ସବୁ ଡାଇଗ୍ରାମ କରିଦେବେ, ଏମିତି ସବୁ ଗାର ପକେଇକି ଲେଖିଦେବେ, ଏମିତି ସବୁ ଗାର ପକେଇବେ, ଲେଖିଦେବେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ଲେଖିଦେବେ ଏଗ୍ରିକଲଚର ଆକ୍ଟିଭିଟିଜ୍, ଓକେ, ଲେଖିଦେବେ ଅର୍ବାନ୍ ୱେଷ୍ଟ, ଏମିତି ସବୁ ଲେଖିଦେବେ। ଲେଖିଦେଇ ସାରିଲା ପରେ ତାକୁ ସେମାନେ ପଏଣ୍ଟ କରିକି ଲେଖିବେ, ଯାହାଫଳରେ ଯିଏ ମାର୍କ ଦେଉଥିବେ ସେମାନଙ୍କର ତମ ପ୍ରତି ଇମ୍ପ୍ରେସନଟା ଆଉ ଟିକେ ଅଧିକା ଆସିବ। ସବୁବେଳେ ଟିକେ ଡାଇଗ୍ରାମ କରିବା ପାଇଁ ସମସ୍ତେ ଟ୍ରାଏ କରିବେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଆମର କ'ଣ ଯେ effect of soil pollution. Soil pollution ଦ୍ୱାରା ଆମର କ'ଣ ହେଉଛି? ତ ସଏଲ୍ ପଲ୍ୟୁସନ୍ ଦ୍ୱାରା loss of soil fertility and productivity. ଆମର ଯେଉଁ ମାଟି ତାର ଉର୍ବରତା ଏବଂ ଉତ୍ପାଦନ କ୍ଷମତାକୁ ହରେଇ ବସୁଛୁ। ମାନେ ସିଏ କ'ଣ, ତାକୁ ଯାଇକି ଉପଯୁକ୍ତ ବିଷ ପକେଇଲେ, ପୋକମରା ପକେଇଲେ, ରାସାୟନିକ ସାର ପ୍ରୟୋଗ କଲେ, ତାହେଲେ ଯାଇକି ସିଏ ଆମର ଉତ୍ପାଦନ ହେଇପାରୁଛି, ନହେଲେ ତାର ଉତ୍ପାଦନ କ୍ଷମତା ତାର ହରେଇ ବସୁଛୁ। ଆଉ କ'ଣ ହେଉଛି? Destruction of soil micro organismic essential of plant growth। ଠିକ୍ ଅଛି। ଡିଷ୍ଟ୍ରାକ୍ସନ୍ ଆମର ଯେଉଁ ରହୁଛି, ଯେଉଁ ଆମର ମାଇକ୍ରୋ ଅର୍ଗାନିକ୍ ମାନେ କିସ, ଯେଉଁ ବିଭିନ୍ନ ପ୍ରକାର ଅଣୁଜୀବ, ଠିକ୍ ଅଛି, ସେସବୁ ଅଣୁଜୀବ ମାନେ ସେଠି ମରୁଛନ୍ତି, ଯେଉଁମାନେ କି ଆମର essential of plant growth, okay, ଯେମିତି ଜିଆ ହଉ, ବିଭିନ୍ନ ସାରା ସବୁ ରହିଛନ୍ତି ଯେଉଁ ବ୍ୟାକ୍ଟେରିଆ, ସେସବୁ ଯେଉଁମାନେ ଗଛକୁ ବଢ଼ିବାରେ ସାହାଯ୍ୟ କରନ୍ତି, ସେମାନଙ୍କର ନଷ୍ଟ ହେଉଛି, ସେମାନେ ସବୁ ଡିଷ୍ଟ୍ରାକ୍ସନ୍ ହେଉଛନ୍ତି। ଓକେ, ଆଉ କ'ଣ ଅଛି ନା contamination of crops with harmful chemical। ଆମେ ଜାଣିଛୁ, ଆମେ ସବୁଦିନେ କ'ଣ ଖାଉଛୁ? ବିଷ ଖାଉଛୁ। ତ ଏଠି ସେଇ କଥା ମଧ୍ୟ କୁହାହେଇଛି। ଠିକ୍ ଅଛି। ଆଉ କ'ଣ ହେଉଛି ନା ground water pollution due to leaching of toxic substance। ଏମିତି ଅନେକ ସାରା କାରଣ ରହୁଛି। ସମସ୍ତେ ଏସବୁ କାରଣକୁ ଲେଖିବେ। ଠିକ୍ ଅଛି। ତ ଦେଇଛି କଣ୍ଟ୍ରୋଲ ମେଜର, ଆମେ କେମିତି କ'ଣ କଣ୍ଟ୍ରୋଲ କରିବା, ଜନସଚେତନ ସୃଷ୍ଟି କରିବା। ଠିକ୍ ଅଛି। ଏସବୁକୁ ସମସ୍ତେ ସ୍କ୍ରିନସଟ୍ ନେଇପାରିବେ। ଓକେ, ଆମର ଯେଉଁ ଯାନବାହନ ଆମେ ଯେଉଁ ଚାଲୁଛୁ, ତାକୁ କେମିତି ଆମେ କମେଇ ପାରିବା, ସେସବୁ ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାର ଅଛି। ଠିକ୍ ଅଛି। ସମସ୍ତେ ବୁଝିପାରିଲେ କ'ଣ ଅଛି? ତାପରେ ନେକ୍ସଟ ବର୍ତ୍ତମାନ ଦେଖନ୍ତୁ ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ଟା ମଧ୍ୟ ସମସ୍ତେ ବୁଝନ୍ତୁ। ଓକେ, ଏୟାର ପଲ୍ୟୁସନ୍। ତ ଏୟାର ପଲ୍ୟୁସନ୍ ଆମର ଯେଉଁ ରହିଛି, ଶତକଡ଼ା ଆମର କେତେ? 78 ଭାଗ ରହୁଛି ଯବକ୍ଷାରଜାନ, 21 ଭାଗ ରହୁଛି ଅମ୍ଳଜାନ, ଆଉ ବାକି ରହିଲା ଯେଉଁ 0.1 ବା ଏକ ଭାଗ। ଠିକ୍ ଅଛି। ଏକ ଭାଗ ଯେଉଁ ଆମର ରହୁଛି, ସରି, ଏକ ଭାଗ, ଓକେ, ଏକ ଭାଗ ଯେଉଁ ରହୁଛୁ ଅନ୍ୟାନ୍ୟ ଗ୍ୟାସ୍, ସେସବୁ ଅନ୍ୟାନ୍ୟ ଗ୍ୟାସ୍ ଆମର ପ୍ରଦୂଷଣ କରିବାରେ ବହୁତ ସାରା ହେଲ୍ପଫୁଲ୍ ହେଉଛନ୍ତି। ଓକେ, ତ air pollution is the presence of harmful substance in the atmosphere that affect the health of living organism and the balance of the environment। ତେଣୁ ମୃତ୍ତିକା ଆମର, ସରି, ଯେଉଁ ଆମର ବାୟୁ ପ୍ରଦୂଷଣ ଦ୍ୱାରା ଆମର ଜୀବଜଗତର ବହୁତ ସାରା ପ୍ରଭାବ ପଡ଼ୁଛି, ତା ସହିତ ଆମ ପରିବେଶ ମଧ୍ୟ ଉପରେ ଅନେକ ସାରା ପ୍ରଭାବ ପଡ଼ୁଛି। ଠିକ୍ ଅଛି। କଜେସ୍ ଅଫ୍ ଏୟାର ପଲ୍ୟୁସନ୍ ବର୍ତ୍ତମାନ ଆମେ ଦେଖିବା। ଇଣ୍ଡଷ୍ଟ୍ରିଆଲରେ ଆମର ହେଉଛି, ବିଭିନ୍ନ ସାରା ଫ୍ୟାକ୍ଟ୍ରି ରହୁଛି, ଫ୍ୟାକ୍ଟ୍ରିରେ ଯେଉଁ ବିଭିନ୍ନ ଦୂଷିତ ପ୍ରଦୂଷକ ଯେଉଁ ବାହାରୁଛି, ସେ ସବୁ ଦ୍ୱାରା ହେଇପାରୁଛି। ଆମର ଯେଉଁ ଭେହିକଲ୍ ଯେଉଁ ଚାଲିଛି, ଓକେ, ଅତ୍ୟଧିକ ପରିମାଣ ଯେଉଁ ଯାନବାହନ ଚାଲିବା ଦ୍ୱାରା ତାହା ମଧ୍ୟ ଗୋଟେ କାରଣ ରହୁଛି। ଠିକ୍ ଅଛି। ବର୍ଣ୍ଣିଂ ଅଫ୍ ଫ୍ୟୁଲ୍ ଯେଉଁ ରହୁଛି, ବିଭିନ୍ନ ସାରା ଆମର କୋଇଲା ରହୁଛୁ, ଓକେ, ବିଭିନ୍ନ ସାରା ଆମର ଏନର୍ଜି ପାଇଁ ଆମେ ଯେଉଁ ଜାଳେଣୀ କରୁଛୁ, ସେ ସବୁର ଯେଉଁ ଧୂଆଁ ଉଠୁଛୁ। ଓକେ, ଡିଫରେଷ୍ଟେସନ୍, ଆମର ଯେଉଁ ଜଙ୍ଗଲ, ଓକେ, ଆମେ ଯେଉଁ ଜଙ୍ଗଲ ଯେଉଁ କାଟି ଦେଉଛୁ, ଓକେ, ତ ସେସବୁ ମଧ୍ୟ ବିଭିନ୍ନ ସାରା କାରଣ ରହୁଛି। ତ ଏସବୁକୁ ମୁଁ ସର୍ଟରେ ସେମାନଙ୍କୁ ଶୁଣେଇ ଗଲି, ତାର ସ୍କ୍ରିନସଟ୍ ସମସ୍ତେ ନେଇପାରିବେ, ତାକୁ ଦେଇକି ଲେଖିକି ସେମାନେ ପ୍ରାକ୍ଟିସ୍ କରିବେ। ଜଷ୍ଟ ଖାଲି ସେମାନଙ୍କୁ ମୁଁ ବୁଝେଇ ଦେଇଗଲି। Okay, effect of air pollution। Air ପଲ୍ୟୁସନ୍ର effect କ'ଣ ରହୁଛି ନା causes respiratory disease like asthma, okay, ତ ଏମିତି ଅନେକ ସାରା ଆମର ଲଙ୍ଗସ୍ କ୍ୟାନ୍ସର, ଏମିତି ଅନେକ ସାରା ଆମର ପ୍ରଭାବ ପକାଉଛୁ, ଯାହାଫଳରେ ଆମର ଶାରୀରିକ କ୍ଷତି ବା ଯେମିତି ରୋଗ ଆମକୁ ହେଉଛି। ଠିକ୍ ଅଛି। Reduce visibility and contribute to smog formation, okay. ତେଣୁ ଆମର ଭିଜିବିଲିଟିକୁ, ଓକେ, ଭିଜିବିଲିଟିକୁ ଆମର ରିଡ୍ୟୁସ୍ କରୁଛୁ, କମେଇ ଦେଉଛୁ, ଯେମିତି ଦୃଶ୍ୟମାନ, ଓକେ, ତାର ମାନେ ଚାରିଆଡ଼େ ଖାଲି ଧୂଆଁ ଧୂଆଁ ହେଇଯାଉଛୁ। ଏବଂ ଏଇ ଯେଉଁ ଏୟାର ପଲ୍ୟୁସନ୍ ଦ୍ୱାରା ଏସିଡ୍ ରେନ୍ ହେଉଛି। ଆଉ ସମସ୍ତେ ଜାଣନ୍ତି, ଏସିଡ୍ ରେନ୍ ଦ୍ୱାରା ବିଭିନ୍ନ ସାରା ମାନେ ଅମ୍ଳ ବର୍ଷାଟା ଯେଉଁଠି ପଡ଼ିବ, ଯେ ନଦୀରେ ପଡ଼ିବ, ସେ ମାଛମାନେ ମରିବେ। ଯେଉଁ ସବୁ ବିଭିନ୍ନ ସାରା ଟାଇଲ୍, ମନୁମେଣ୍ଟ ଅଛି, ମାର୍ବଲ୍ସ ଅଛି, ସେ ସବୁକୁ ମଧ୍ୟ ଏଫେକ୍ଟ କରୁଛୁ। ଯଦି ଶସ୍ୟ ଉପରେ ପଡ଼ିବ, ଫସଲ ନଷ୍ଟ କରିବ। ଠିକ୍ ଅଛି। Causes global warming and climate change due to the green house effect। ତ ଏଇ ଯେଉଁ ବାୟୁ ପ୍ରଦୂଷଣ ହେବା ଯୋଗୁଁ, ଓକେ, ବାୟୁ ପ୍ରଦୂଷଣ ଯୋଗୁଁ ବିଭିନ୍ନ ସାରା ଗ୍ୟାସ୍ ବଢ଼ିଲା। ତ ସେଇ ଗ୍ୟାସ୍ ବଢ଼ିଲା ଯୋଗୁଁ ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ଯାହାକି ଗ୍ରୀନ୍ ହାଉସ୍ ଇଫେକ୍ଟରେ ଯାଉଛି, ଯେଉଁଟାକି ଆମେ ପ୍ରଥମରେ ବୁଝିଲେ। ଠିକ୍ ଅଛି। ଏବଂ harms animal and affect the growth of plant। ଏବଂ ଏଇ ବାୟୁ ପ୍ରଦୂଷଣଟା ଆମର ପଶୁମାନଙ୍କ ଉପରେ ମଧ୍ୟ ତାର ପ୍ରଭାବ ପକାଉଛୁ ଏବଂ ଗଛମାନଙ୍କୁ ମଧ୍ୟ ବଢ଼ିବାରେ ସେ ସାହାଯ୍ୟ କରୁଛୁ, ସରି, ବଢ଼ିବାରେ ମଧ୍ୟ ସେ ପ୍ରତିରୋଧ କରୁଛୁ। କିଏ? ବାୟୁ ପ୍ରଦୂଷଣ। ଓକେ, ତ କଣ୍ଟ୍ରୋଲ ମେଜର ଆମେ କେମିତି କରିବା ନା ଆମେ କ'ଣ କରିବା ନା ଆମେ ପେଟ୍ରୋଲ ଆଉ ଡିଜେଲ ପରିବର୍ତ୍ତେ CNG ଗ୍ୟାସ୍କୁ ବ୍ୟବହାର କରିବା। ସମସ୍ତେ ବର୍ତ୍ତମାନ ଜାଣିଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟି ବା ଇଲେକ୍ଟ୍ରିକ୍ ବାଇକ୍, ଇଲେକ୍ଟ୍ରିକ୍ କାର୍ ବର୍ତ୍ତମାନ ଡିମାଣ୍ଡ ଅଛି। ସରକାର ମଧ୍ୟ ସବସିଡ଼ି ଦେଉଛନ୍ତି, କହୁଛନ୍ତି ଯେ ଏସବୁ ନେଇକି ତୁମେମାନେ ୟୁଜ୍ କର, ଯାହାଫଳରେ ପେଟ୍ରୋଲ ଟିକେ କମ୍ ହେବ। ଏବଂ ଏଥିପାଇଁ ସେ ଯେଉଁମାନେ ଇନଷ୍ଟଲମେଣ୍ଟରୁ ଆଣୁଛନ୍ତି, ତାଙ୍କ ପାଇଁ କମ୍ ଇଣ୍ଟରେଷ୍ଟ ମଧ୍ୟ ଏଠି ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି। ଠିକ୍ ଅଛି। ପ୍ଲାଣ୍ଟିଂ ମୋର୍ ଟ୍ରି, ଆମକୁ ଅତ୍ୟଧିକ ଗଛ ଲଗେଇବାର ଅଛି। ଯଦି ଆମକୁ ବାୟୁ ପ୍ରଦୂଷଣକୁ ରୋକିବାର ଅଛି, ତାହେଲେ ଆମକୁ ବହୁତ ସାରା ଗଛ ଲଗେଇବାର ଅଛି। Installing pollution control equipment in industry, ଯେଉଁ ସବୁ ଦ୍ରବ୍ୟ ଯୋଗୁଁ ଆମର ଫ୍ୟାକ୍ଟ୍ରିରେ, ଇଣ୍ଡଷ୍ଟ୍ରିରେ ପଲ୍ୟୁସନ୍ ହେଉଛି, ସେସବୁ ଇକ୍ୱିପମେଣ୍ଟକୁ କମେଇବାର ଅଛି ବା କଣ୍ଟ୍ରୋଲ କରିବାର ଅଛି। ଯେମିତିକା ସିଏ ପ୍ରଦୂଷଣ ବେଶୀ ନ କରିବ, ତା ପ୍ରତି ଆମକୁ ଧ୍ୟାନ ଦେବାର ଅଛି। Promoting public transport and reducing vehicle. Okay, ଏଠି ବୋଧେ ଭାଇକେଲ୍ ହେବ। ତେଣୁ ଆମକୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ମାନେ ଆମକୁ ଯେମିତିଆ ବସ୍ ଏସବୁରେ ଯଦି ଲୋକମାନେ ଯିବେ, ଯାହାଫଳରେ ବାଇକ୍ ସଂଖ୍ୟା କମିଯିବ। ତ ଏଇ କଥାକୁ ମଧ୍ୟ ଆମକୁ ଧ୍ୟାନ ଦେବାର ଅଛି। ଠିକ୍ ଅଛି। ତ ଇଏ ଥିଲା ତିନୋଟି ପ୍ରଶ୍ନ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଟିକେ ତରବର ଥିଲି, ହେଲେ ବି କ୍ଲାସ୍ଟିକୁ ନେବା ପାଇଁ ଚେଷ୍ଟା କରିଛି। ଓକେ, ତ ଆଉ ଯେଉଁମାନେ ବୁଝିନଥିବେ, ସେମାନେ ଆଉ ଥରେ ଦେଖିବେ, ଏହାର ସ୍କ୍ରିନସଟ୍ ନେବେ। ପ୍ରାୟତଃ ସବୁ କିଛିକୁ ମୁଁ ଓଡ଼ିଆ ତ ବୁଝେଇ ଦେଇଛି, ସମସ୍ତଙ୍କର ଆରାମସେ ମନେ ରହିଯାଇଥିବ। ଆଗକୁ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।